ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ନରମ ଚିତଉ ପିଠାର ରେସିପି ନେଇ ଆସିଛି। ଗୋଟିଏ ଆଣରେ ଆମେ ଦୁଇଟି ପ୍ରକାର ଚିତଉ ପିଠା ବନେଇବା। ଆଗକୁ ତ ଆସୁଛି ଚିତାଲାଗି ଅମାବାସ୍ୟା। ଆପଣ ଏହି ଚିତଉ ପିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମିଠା ଚିତଉ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, ଛୋଟ ପିଲାଙ୍କର ସବୁଠାରୁ ଫେଭରାଇଟ୍ ହେଇଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚିତଉ ପିଠା ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଦେଇଦେଉଛି ନର୍ମାଲି ଆମେ ଯେଉଁ ଅରୁଆ ଚାଉଳ ବ୍ୟବହାର କରିଥାଏ ସେଇ ଚାଉଳରୁ 2 କପ୍। ଆପଣ ଚାହିଁଲେ ଏଠି ବାସୁମତୀ ଚାଉଳ ନେଇପାରିବେ, କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଚାଉଳ ଦେଇସାରିଲା ପରେ ମୁଁ ଏଠି 3 କପ୍ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଏଠି କ'ଣ କରିବେ ନା, ଚାଉଳକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ମୁଁ ଏବେ ଏଠି ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ଆମେ କ'ଣ କରିବା, ଚାଉଳକୁ ଏହିପରି 5ରୁ 6 ଘଣ୍ଟା କଭର୍ କରିକି ବତୁରେଇ ଦେବା ପାଇଁ ଛାଡ଼ିଦେବା, ଯାହାଫଳରେ ଚାଉଳ ଆମର ବହୁତ ଭଲରେ ବାଟି ହେଇଯିବ। 6 ଘଣ୍ଟା ପରେ ମୁଁ ଆପଣଙ୍କୁ କଭର୍ କାଢ଼ି ଦେଖାଉଛି। ଦେଖିପାରୁଥିବେ ଚାଉଳ କେତେ ଭଲ ଭାବରେ ବତୁରି ଯାଇଛି, କେତେ ସୁନ୍ଦର ସେ ମଧ୍ୟ ହ୍ୱାଇଟ୍ ଦେଖାଯାଉଛି, ମାନେ ଭଲ ପରିଷ୍କାର ଧୋଇ ମଧ୍ୟ ହେଇଛି। ଚାଉଳକୁ ଏମିତି ହାତରେ ମାରିବେ, ଯଦି ଭାଙ୍ଗି ଯାଉଥିବ ଜାଣିବେ ଯେ ଆପଣଙ୍କ ଚାଉଳ ପୁରା ପରଫେକ୍ଟ ବତୁରେଇଛି। ଏବେ କ'ଣ କରିବି, ସବୁ ଚାଉଳରୁ ପାଣି କାଢ଼ିକି ଅଲଗା କରିନେବି। ଦେଖିପାରୁଥିବେ ମୁଁ ଏଠି ଚାଉଳକୁ ଆଣି ଥୋଇ ନେଇଛି। ଏଥିରେ ମୁଁ ଏବେ କ'ଣ କରିବି ନା, ଯେତିକି ପରିମାଣରେ ଚାଉଳ ନେଇଥିଲି ସେତିକି ପରିମାଣରେ ଏବେ ଆମେ ନଡ଼ିଆ ୟୁଜ୍ କରିବା, ଯାହାଫଳରେ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଅଧିକା ମଧ୍ୟ ୟୁଜ୍ କରିପାରିବେ। ଏଠି କ'ଣ କରିବେ ନା, ନଡ଼ିଆର ପରିମାଣ ଜମା ବି କମ୍ କରିବେନି, କାରଣ ପିଠାଟି ଚାଉଳ ଆଉ ନଡ଼ିଆକୁ ନେଇ ବନେଇଥାଏ। ଏଠି ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଏବେ କ'ଣ କରୁଛି, ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଦେଇଦେଉଛି ଚାଉଳ ଆଉ ନଡ଼ିଆର ପୁରା କମ୍ ଦେବେ, ବେଶୀ ଦେବେନି। ଦେଇସାରିଲା ପରେ 2 ଚାମଚ ପାଣି ଦେବେ। ପାଣି ଦେଇସାରି କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏଠି ବେଶୀ ବି ପାଣି ୟୁଜ୍ କରିବେନି, କାରଣ ନଡ଼ିଆରୁ ଆମ ନଡ଼ିଆ କ୍ଷୀର ବାହାରିଥାଏ, ଯାହାଫଳରେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଏ। ଦେଖିପାରୁଥିବେ ମୁଁ ଏଠି ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ କ'ଣ କରିବି ନା, ଆପଣଙ୍କୁ ହାତରେ ଏମିତି ଦେଖାଉଛି। ଦେଖନ୍ତୁ କେତେ ଚିକଣ ସେ ଆମର ଭଲ ଭାବରେ ବାଟି ହେଇଛି। ଯେତେ ଚିକଣ ସେ ବାଟି ହେବ, ଚିତଉ ପିଠା ଆମର ସେତେ ଭଲ ଫୁଲିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ କ'ଣ କରିବି, ସବୁ ଜିନିଷକୁ ଗୋଟେ ବାଉଲରେ ଦେଇଦେବି, ମାନେ ସବୁ ଚାଉଳ ଆଉ ନଡ଼ିଆର ବଟାକୁ ଗୋଟେ ବାଉଲରେ ଦେଇଦେଉଛି। ଏବେ କ'ଣ କରୁଛି ନା, କଭର୍ କରିଦେବି। କଭର୍ କରିକି 3 ଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବି, ଯାହାଫଳରେ ଆଣ ଭଲ ଭାବରେ ଫୁଲିଯିବ, ଚିତଉ ପିଠା ଆମର ବହୁତ ନରମ ବନିବ। 3 ଘଣ୍ଟା ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ ଆଣ ଫୁଲି ଯାଇଛି। ଏହିପରି ଏବେ କ'ଣ କରିବା ନା, ଭଲ ଭାବରେ ଟିକେ ଘାଣ୍ଟି ନେବା। ମନେ ରଖିଥାନ୍ତୁ, 3 ଘଣ୍ଟାରୁ ଅଧିକା ଛାଡ଼ିବେନି, ଯେହେତୁ ଆମେ ନଡ଼ିଆ ପକାଇଥାଏ ଖଟା ଲାଗିବ ଯଦି ଅଧିକା ଛାଡ଼ିଦେବେ। ଏବେ କ'ଣ କରୁଛି ନା, 1 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେଉଛି। ଯେହେତୁ ଏଠି ପୁରା ଆମ ଆଣ ମୋଟା ଅଛି, ଏଠି ଆମେ କ'ଣ କରିବା, 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେଇସାରି ଆକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଯଦି ମୋର ଏଇ ଚିତଉ ପିଠାଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ନେଇଛି। ପାଣି ଦେଇସାରିଲା ପରେ ଏମିତି ପଛପଟେ ଏମିତି ଗାର ମାରିବେ, ଯଦି ଗାର ପଡ଼ୁଥିବ ଜାଣିବେ ଯେ ଆପଣଙ୍କ ବ୍ୟାଟର ପୁରା ପରଫେକ୍ଟ ଅଛି। ଏବେ କ'ଣ କରିବି, ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ବେଶୀ ଦେଇଦେବେ ଚିତଉ ପିଠା ଭଲ ଲାଗେନି, ଟେଷ୍ଟ ଜମା ବି ଆସେନି। ଲୁଣ ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଆଗରୁ କହିଥିଲି ଗୋଟିଏ ଆଣରେ ଦୁଇଟି ପ୍ରକାର ଚିତଉ ପିଠା ବନେଇବି। ସେଥିପାଇଁ କ'ଣ କରୁଛି ନା, ଅଧା ଆଣକୁ ଆଉ ଗୋଟେ ବାଉଲରେ କାଢ଼ିକି ରଖି ନେଉଛି। ଆମେ ନେକ୍ସଟ ଯେତେବେଳେ ଚିତଉ ପିଠା ବନେଇବା ସେଇଥିରେ ବନେଇବା। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଆଉ ଫାଷ୍ଟ ଚିତଉ ପିଠାଟା ବନେଇ ନେବା। ଏଠି କ'ଣ କରୁଛି ନା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ପ୍ରଥମେ ହାଇ ରଖି ସାରିଲା ପରେ କଡ଼େଇକୁ ବହୁତ ଭଲ ଭାବରେ ତତେଇ ନେବେ। ତାପରେ ଏଠି କ'ଣ କରିବେ, ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଗୋଟେ ଚାମଚ ଘିଅ ବା ତେଲ ହଉ ଭଲ ଭାବରେ ଗ୍ରେସ୍ କରିନେବେ। ନେଇସାରିଲା ପରେ ଗୋଟେ ଡଙ୍କି କ'ଣ କରିବେ ନା, ଏଠି ଦେଇଦେବେ ଯେଉଁ ଆଣ ଆମେ ବାଟିକି ରଖିଥିଲେ। ବେଶୀ ଦେବେନି, ନହେଲେ ମୋଟା ହେଇଯିବ। ଦେଇସାରିଲା ପରେ ମୁଁ ଏଠି କ'ଣ କରୁଛି, କଭର୍ କରିନେବି। କଭର୍ କରିକି କ'ଣ କରିବେ ନା, ଗୋଟେ ଓଦା କନାକୁ ହଉ ବା କପଡ଼ାକୁ ଭଲ ଭାବରେ ଚୁପୁଡ଼ିକି ତା ଚାରିପାଖେ ଦେଇଦେବେ, ଯେମିତି ବାମ୍ଫ ଉପରକୁ ନ ବାହାରେ। କେୟାରଫୁଲି ଦେବେ, ଏଠି ବାମ୍ଫ ବାହାରୁଥିବ। ଦେଇସାରିଲା ପରେ ମୁଁ ଏଠି 2ରୁ 3 ଚାମଚ ପାଣି ତା ସାଇଡ଼୍ରେ ଦେଇଦେଉଛି, ଯାହାଫଳରେ ଚିତଉ ପିଠା ବହୁତ ଭଲ ଭାବରେ ସିଝିଯିବ। ଫ୍ଲେମ୍କୁ ଏଠି ଟୋଟାଲି ଲୋ କରିଦେବେ। ଲୋ ଫ୍ଲେମ୍ରେ ପୁରା 2ରୁ 3 ମିନିଟ୍ ପାଇଁ ଛାଡ଼ିବେ। 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଓଦା କନା କାଢ଼ୁଥିବେ କେୟାରଫୁଲି କାଢ଼ିବେ, ନହେଲେ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଏଠି କ'ଣ କରୁଛି ନା, ଉପର ଢାଙ୍କୁଣୀଟା କାଢ଼ି ଦେଉଛି। ଦେଖିପାରୁଥିବେ ଚିତଉ ପିଠା କେତେ ଭଲସେ ଆମର ବନେଇଛି, କେତେ ନରମ ବନେଇଛି। ଉପରୁ ଦେଖନ୍ତୁ ଏମିତି ଖଡ଼ି।
ଖଡ଼ିକା ସାହାଯ୍ୟରେ ପ୍ରଥମେ ତା ଚାରିପଟକୁ ଏମିତି ଟିକେ ଇଏ କରିଦେବେ, ତାପରେ ଭଲ ଭାବରେ କାଢ଼ି ନେବେ। ଯଦି ଆପଣ ନନଷ୍ଟିକ୍ରେ ବନାଉଥିବେ, ଅତି ସହଜରେ କାଢ଼ି ହେଇଯିବ। ଏଇଟା ମୋର ନନଷ୍ଟିକ୍ ନୁହଁ, ମୁଁ ଟିକେ କେୟାରଫୁଲି କାଢ଼ୁଛି। ନହେଲେ ଯଦି ରସ କଡ଼େଇରେ ବି ବନାଉଥିବେ, ଚିତଉଟା ଭାଙ୍ଗି ଯାଇଥାଏ, ତଳୁ ଲାଗି ଯାଇଥାଏ। କେୟାରଫୁଲ୍ ଦେବେ। ତାପରେ ଯେଉଁ ପିଠା ବନେଇବେ ନା, ତେଲ ଟୋଟାଲି ବି ଦରକାର ପଡ଼ିବନି। ଏମିତି ଦେଢ଼ ଡଙ୍କି ଦେଇଦେବେ। ଦେଇସାରିଲା ପରେ ଆଗ ପ୍ରୋସେସ୍ ଭଳିଆ କ'ଣ କରିବେ, କଭର୍ କରିନେବେ। କଭର୍ କରିକି ତା ଚାରିପଟେ ଓଦା କନା ମଧ୍ୟ ଦେଇପାରିବେ। ଦେଇସାରିକି ଏମିତି 2ରୁ 3 ଚାମଚ ପାଣି ଦେଇଦେବେ। ତାପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି 2 ମିନିଟ୍ ପରେ। ଦେଖନ୍ତୁ, ଏ ଚିତଉ ପିଠା ମଧ୍ୟ କେତେ ସହଜରେ ବିନା ତେଲରେ ବାହାରିଗଲା, ଟିକେ ବି ତଳେ କିଛି ବି ଲାଗିନି। ଆପଣ ଥରେ ଏହିପରି ନରମ ଧଳା ଚିତଉ ବନେଇ ଖାଆନ୍ତୁ। ଯଦି ଚାହିଁବେ ଉପରେ କିଛି ଚିନି ମଧ୍ୟ ପକାଇ ପାରିବେ। ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ ନେକ୍ସଟ ଚିତଉ ପିଠା ବନେଇବା। ସେଠି ମୁଁ କ'ଣ କରୁଛି ନା, ଗୋଟେ କଡ଼େଇ ବସେଇଛି। କଡ଼େଇରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଭଲ ଭାବରେ ତାତି ଆସିଲା ପରେ କିଛି କୋରା ନଡ଼ିଆକୁ ଦେଇଦେଇଛି। ନଡ଼ିଆକୁ ଦେଇସାରି ୟାକୁ ଟିକେ ଭଲ ଭାବରେ ଭାଜି ନେବି। ତାପରେ ଏଠି କିଛି ଡ୍ରାଏ ଫ୍ରୁଟ୍ ଦେଉଛି, ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। କାଜୁ ଆଉ ଖିସମିସକୁ ପୁରା ଚପ୍ କାଟି ନେଇଛି। ତାକୁ ଦେଇସାରି 1ରୁ 2 ମିନିଟ୍ ପାଇଁ ଭାଜିବେ, ବେଶୀ ଭାଜିବେନି। ଏଠି ମୁଁ କ'ଣ କରୁଛି ନା, ସବୁ ଜିନିଷକୁ ବହୁତ ଭଲ ଭାବରେ ଭାଜି ନେଇଛି। ଏବେ କ'ଣ କରିବି, ଯେଉଁ ଆମେ ଆଣ କାଢ଼ିକି ରଖିଥିଲେ ସେଥିରେ 2 ଚାମଚ ଦେଇଦେବା ଗୁଡ଼। ଗୁଡ଼ ଦେଇସାରିଲା ପରେ ଆକୁ କ'ଣ କରିବେ ନା, ଭଲ ଭାବରେ କ'ଣ କରିବେ, ଫେଣ୍ଟି ନେବେ। ଯଦି ଆପଣଙ୍କ ଟାଣ ଗୁଡ଼ ଅଛି, ଆପଣ ଗରମ ପାଣିରେ ଭିଜେଇକି ମଧ୍ୟ ଦେଇପାରିବେ। ଦେଖିପାରୁଥିବେ, କଲର୍ ବହୁତ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ଭାଜିକି ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ ରଖିଥିଲେ ତାକୁ ମଧ୍ୟ ଅଳ୍ପ ଦେଇଦେବା, ଆଉ ଅଳ୍ପ ଉପରେ ଗାର୍ନିସିଂ ପାଇଁ ରଖିବା। ଦେଇସାରିଲା ପରେ ଆକୁ ମଧ୍ୟ ବହୁତ ଭଲ ଭାବରେ ମିଶାଇ ନେବା। ଏଠି କ'ଣ କରୁଛି ନା, ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେଇଛି। ଚାଲନ୍ତୁ ଏବେ ଆମେ ପିଠା ବନେଇବା। ସେଇ କଡ଼େଇରେ ମୁଁ କ'ଣ କରିବି ନା, କିଛି ଟିକେ ଘିଅ ମାରିଦେବି ବା ତେଲ, ଯାହା ବି ଆପଣଙ୍କ ଇଚ୍ଛା ମାରିବେ, କେବଳ ସୋରିଷ ତେଲକୁ ଛାଡ଼ି। ମାରି ସାରିଲା ପରେ ଏଥିରୁ ମଧ୍ୟ ଦେଢ଼ ଡଙ୍କି ମୁଁ ଦେଇଦେଉଛି। ଯେତେବେଳେ ଆପଣ ଚିତଉ ପିଠା ବନାଉଛନ୍ତି, ଯେଉଁ କଡ଼େଇରେ ବନେଇବେ ସେ କଡ଼େଇ ତଳ ଟିକେ ଗାଢ଼ୁଆ ଥିବ, ଯାହାଫଳରେ ଚିତଉ ପିଠା ବହୁତ ଭଲ ବନିବ। ଏଠି ମୁଁ ଦେଢ଼ ଡଙ୍କି ଦେଇ ସାରିଲା ପରେ ଏଠି କ'ଣ କରୁଛି ନା, ଗାର୍ନିସିଂ କରିନେଉଛି। ଗାର୍ନିସିଂ କଲା ପରେ ଆଗ ପ୍ରୋସେସ୍ ଭଳିଆ କଭର୍ କରିନେବେ। କଭର୍ କରିକି ଗୋଟେ ଓଦା କନାକୁ କ'ଣ କରିବେ ନା, ତା ଚାରିପଟେ ଦେଇଦେବେ। ଯେତେବେଳେ ଆପଣ ଓଦା କନା ଦେଉଛନ୍ତି, କେୟାରଫୁଲି ଦେବେ, ନହେଲେ ତଳ ଯେଉଁ ବାମ୍ଫଟା ଆମ ହାତ ଉପରକୁ ପଡ଼ିଥାଏ। ଓଦା କନା ଦେଇସାରିଲା ପରେ ଏଠି 2ରୁ 3 ଚାମଚ ପାଣି ଏମିତି ଦେଇଦେବି ଚାରିପଟେ। ଦେଇସାରିକି 2 ମିନିଟ୍ ଛାଡ଼ି ଦେଉଛି। 2 ମିନିଟ୍ ପରେ ମୁଁ ଆପଣଙ୍କୁ କପଡ଼ା କାଢ଼ି ଦେଉଛି। କପଡ଼ା ଯେତେବେଳେ କାଢ଼ୁଛନ୍ତି, ଗୋଟେ ଚାମଚ ବା ଖଡ଼ିକା ସାହାଯ୍ୟରେ କାଢ଼ନ୍ତୁ। ତାପରେ ଉପର ଢାଙ୍କୁଣୀଟି କାଢ଼ିଦେବେ। କାଢ଼ିକି ଦେଖାଉଛି କେତେ ସୁନ୍ଦର ସେ କଲର୍ ଆମର ଆସିଛି, କେତେ ଭଲ ବନିଛି, କେତେ ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଦେଖନ୍ତୁ କେତେ ସୁନ୍ଦର ସେ କାଢ଼ି ମଧ୍ୟ ହେଉଛି, ତଳେ କିଛି ବି ଲାଗୁନି। ବିନା ନନଷ୍ଟିକ୍ କଡ଼େଇରେ ବହୁତ ଭଲ ଭାବରେ ଆମ ଚିତଉ ପିଠା ପୁରା ବାହାରିଗଲା। ଏହିପରି କ'ଣ କରିବି, ଆଉ ଗୋଟେ ଚିତଉ ପିଠା ମଧ୍ୟ ପୁରା ଭଲ ଭାବରେ ବନେଇ ନେବି। ଆଗ ପ୍ରୋସେସ୍ ପରି କ'ଣ କରିବା ନା, କଭର୍ କରିନେବା। କଭର୍ କରିକି ଓଦା କନା ମଧ୍ୟ ରଖିଦେବା। ଦେଇସାରିଲା ପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖାଉଛି, ଦେଖିପାରୁଥିବେ। ଆପଣ ଥରେ ଏହିପରି ଚିତଉ ପିଠା ବନାନ୍ତୁ, କେମିତି ବନିଲା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।